ଓମ୍ ଶାନ୍ତି। ସଙ୍ଗମ ଯୁଗର ଏହି ବରଦାନୀ ବେଳାର ପ୍ରଭୁ ମିଲନର ଏହି ସୁନ୍ଦର ବେଳାର ଭରପୁର ଫାଇଦା ନେବା ପାଇଁ ଆମେ ସ୍ୱୟଂକୁ ସମ୍ପୂର୍ଣ୍ଣ ଜାଗୃତ କରିଦେବା, ଏକଦମ ଆଲର୍ଟ ଆଉ ଜାଗତି ଜ୍ୟୋତ ହୋଇ ବସିଯିବା। ସାରା ଧ୍ୟାନ ଭ୍ରୁକୁଟିର ମଧ୍ୟ ଭାଗରେ ନିଜର ସତ୍ୟ ସ୍ୱରୂପ ଉପରେ କେନ୍ଦ୍ରିତ କରିଦେବା ଆଉ ବହୁତ ସ୍ପଷ୍ଟ ରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଥିବା ନିଜର ଶ୍ରେଷ୍ଠ ସ୍ୱରୂପକୁ ଦେଖିବା। କି ମୁଁ ଆତ୍ମା ଗୋଟିଏ ଅତି ସୂକ୍ଷ୍ମ ଚୈତନ୍ୟ ପ୍ରକାଶ ପୁଞ୍ଜ ରୂପରେ ଭ୍ରୁକୁଟିର ଅକାଲ ତଖ୍ତ ଉପରେ ବିରାଜମାନ କରିଛି। ନିଜର ସୁନ୍ଦର ସ୍ୱରୂପକୁ ଦେଖିବା ଆଉ ନିଜର ସତ୍ୟ ସ୍ୱରୂପକୁ ଦର୍ଶନ କରିବା। एकदम अलर्ट, एकदम जागृत ଆଉ ଜାଗତି ଜ୍ୟୋତ ରୂପରେ ଭ୍ରୁକୁଟିର ଅକାଲ ତଖ୍ତରେ ମୋ ଆତ୍ମା ଗୋଟିଏ ଅତି ସୂକ୍ଷ୍ମ, ଶୁଦ୍ଧ, ପବିତ୍ର, ନିର୍ମଲ ଆଉ ଚୈତନ୍ୟ ସତ୍ତା ରୂପରେ ଚମକୁଅଛି। ଆଉ ଏବେ ଆମେ ବହୁତ ଏକାଗ୍ର ଚିତ୍ତ होकर ନିଜର सारे भावनाओं को इकट्ठी करिए उस प्राणेश्वर ଶିବ ବାବାଙ୍କୁ ପ୍ୟାର ସହିତ ଆବାହନ କରିବା। ମୋ ଆତ୍ମାର ପାରଲୌକିକ ପିତା ଶିବ ବାବା ଆଉ ଅବ୍ୟକ୍ତ ପିତା ବ୍ରହ୍ମା ବାବାଙ୍କୁ ବହୁତ ପ୍ୟାର ସହିତ ଆବାହନ କରିବା। सारे ध्यान ପ୍ୟାରେ ବାବାଙ୍କ ଉପରେ କେନ୍ଦ୍ରିତ କରି ବହୁତ ପ୍ୟାର ସହିତ ଡାକିବା, ବାବା, ଓ ମୋର ମିଠେ ବାବା, प्यारे बाबा, आ जाओ बाबा, मेरे पास आ जाओ। ଏଇଭଳି ବହୁତ ପ୍ୟାର ସହିତ ଆମେ ବାବାଙ୍କୁ ଡାକୁଛେ। ଆଉ ଦେଖିବା ଆମର ପ୍ୟାର ଭରା ନିମନ୍ତ୍ରଣକୁ, ପୁକାରକୁ ବାବା ବହୁତ ପ୍ୟାର ସହିତ ସ୍ୱୀକାର କରୁଛନ୍ତି। ଆଉ ନିମନ୍ତ୍ରଣକୁ ସ୍ୱୀକାର କରି ପ୍ୟାରେ ବାବା ତଳକୁ ଆସୁଛନ୍ତି। ନିଜର ବୁଦ୍ଧି ରୂପୀ ନେତ୍ରରେ ସ୍ପଷ୍ଟ ଅନୁଭବ କରିବା, ପରମଧାମରୁ ମହାଜ୍ୟୋତି ଶିବ ବାବା ଧୀରେ ଧୀରେ ତଳକୁ ଓହ୍ଲାଇବାରେ ଲାଗିଲେ। ତାଙ୍କର ତେଜସ୍ୱୀ କିରଣ ଚାରିଆଡ଼େ ପ୍ରବାହିତ କରି ପ୍ୟାରେ ବାବା ସେଇ ସୁନେହେରା ଲାଲ ପ୍ରକାଶର ଦୁନିଆରୁ ଆସି ପହଞ୍ଚିଗଲେ ସଫେଦ ପ୍ରକାଶର ଦୁନିଆରେ ସୂକ୍ଷ୍ମ ବତନରେ। ଆଉ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରିଗଲେ। ଆଉ ଏବେ ପ୍ୟାରେ ବାପ ଦାଦା ଦୁଇ ଜଣ ସୂକ୍ଷ୍ମ ବତନରୁ ତଳକୁ ଧୀରେ ଧୀରେ ଓହ୍ଲାଉଛନ୍ତି। ମୋ ଆତ୍ମା ମୋର ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରି ମୋର ଦିବ୍ୟ ଦୃଷ୍ଟିରେ ଦେଖୁଛି ପ୍ୟାରେ ବାବା। ବାପ ଦାଦା ସୂକ୍ଷ୍ମ ବତନରୁ ଧୀରେ ଧୀରେ ତଳକୁ ଆସୁଛନ୍ତି। ତେଜସ୍ୱୀ କିରଣ ଚାରିଆଡ଼େ ପ୍ରବାହିତ କରି ଏହି ଗ୍ଲୋବ ଭିତରେ ପ୍ରବେଶ କରୁଛନ୍ତି ଆଉ ଆସି ପହଞ୍ଚି ଯାଇଛନ୍ତି ଏହି ସାକାର ଦୁନିଆରେ। ଏହି ବିଲ୍ଡିଂ ଭିତରେ ମୋର ଏହି କୁଡ଼ିଆ ଘରେ ଆସି ବାବା ପହଞ୍ଚି ଯାଇଛନ୍ତି। ବହୁତ ପ୍ୟାରର ସହିତ ମୁଁ ବାବାଙ୍କୁ ସ୍ୱାଗତ କରି ଘରକୁ ଆଣୁଛି। ବାବାଙ୍କୁ ଆଣି ବସାଇ ଦେଇଛି ସେଇ ଜାଗାରେ ଯେଉଁଥିରେ ବସି ମୁଁ ବାବାଙ୍କୁ ସବୁବେଳେ ୟାଦ କରିଥାଏ। ଗୋଟିଏ ଚେୟାର ଉପରେ ବାବାଙ୍କୁ ବସାଇ ଦେଇ ବହୁତ ପ୍ୟାରର ସହିତ ବାବାଙ୍କୁ ଗୋଟିଏ ସୁନ୍ଦର ଲାଲ ରଙ୍ଗର ଗୁଲାବର ପୁଷ୍ପ ଦେଇ ପ୍ୟାରର ସହିତ ବାବାଙ୍କୁ ଗୁଡ ମର୍ଣ୍ଣିଂ କରୁଛି। ଗୁଡ ମର୍ଣ୍ଣିଂ ବାବା, ଗୁଡ ମର୍ଣ୍ଣିଂ। ବାବାଙ୍କ ମସ୍ତକରେ ତିଲକ ଦେଉଛି ଆଉ ବହୁତ ପ୍ୟାରର ସହିତ ବାବାଙ୍କୁ ଧନ୍ୟବାଦ କରୁଛି। ବାବାଙ୍କର ଦୁଇ ହାତକୁ ଧରି ବହୁତ ପ୍ୟାରର ସହିତ ବାବାଙ୍କୁ କହୁଛି, ବାବା, ମୋ ଆତ୍ମାର ପୁକାରକୁ ଶୁଣି ଆପଣ ନିଜର ଉଚ୍ଚରୁ ଉଚ୍ଚ ଧାମ ପରମ ଧାମକୁ ଛାଡ଼ି ମୋର ପାଖକୁ ଆସିଗଲେ। ବାବା, ସତରେ ଆପଣ କେତେ ଯେ ଦୟାଳୁ, କୃପାଳୁ, ନିରହଙ୍କାରୀ ଅଟନ୍ତି ବାବା। ମୁଁ ଆପଣଙ୍କୁ ବହୁତ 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 ଦିଲର ସହିତ ଧନ୍ୟବାଦ କରୁଛି। ପ୍ୟାରେ ବାବା ବହୁତ ପ୍ୟାରର ସହିତ ମୁସ୍କୁରାଉଛନ୍ତି ଆଉ କହୁଛନ୍ତି, ବଚ୍ଚେ, ସଙ୍ଗମ ଯୁଗରେ ପ୍ୟାରେ ବାବା ତ ତୁମ ପିଲାମାନଙ୍କର ପ୍ୟାର ଡୋରିରେ ବନ୍ଧାୟମାନ। संगम युग में बच्चे प्यार से बुलाए और बाप न आए, यह हो नहीं सकता। प्यारे बाबा ମିଠା ମିଠା ମୁସ୍କୁରାଇ କହୁଛନ୍ତି, ବଚ୍ଚେ, ଯିଏ ନିର୍ବନ୍ଧନ, ଯିଏ ସମ୍ପୂର୍ଣ୍ଣ ମୁକ୍ତ, ଆଉ ଯିଏ ଏଇ ସଂସାରକୁ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ ଆସିଛି, ସେଇ ମହାନ ହସ୍ତିକୁ ବି ତୁମେ ପିଲାମାନେ ପ୍ୟାରର ବନ୍ଧନରେ ବାନ୍ଧି ଦେଇଛ। ପ୍ୟାରେ ବାବା ବହୁତ ପ୍ୟାର ସହିତ ମିଠା ମିଠା ମୁସ୍କୁରାଉଛନ୍ତି। ବାବାଙ୍କର ସମ୍ମୁଖରେ ମୁଁ ଆତ୍ମା ବସିଛି ଆଉ ପ୍ୟାରେ ବାବା ଏବେ ମତେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଦେଖିବା, ପ୍ୟାରେ ବାପ ଦାଦାଙ୍କ ଠାରୁ ବହୁତ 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 ଶକ୍ତିଶାଳୀ କିରଣ ଆସି ମୋର ଆତ୍ମାର ଉପରେ ପଡୁଛି ଆଉ ବାବାଙ୍କର ଏ କିରଣ ମତେ ବହୁତ ଶକ୍ତିଶାଳୀ ବନାଇ ଦେଉଛି। ସର୍ବଶକ୍ତିବାନ ମହାଜ୍ୟୋତି ଶିବ ବାବାଙ୍କର ସୁନ୍ଦର କିରଣ ମୋର ଆତ୍ମାର ଉପରେ ପଡ଼ି ମୋର ଆତ୍ମାର ସବୁ ଦାଗକୁ, ସବୁ ପାପ କର୍ମକୁ, ବିକର୍ମକୁ ଭସ୍ମ କରୁଛି ଆଉ ମୋ ଆତ୍ମା एकदम स्वच्छ, एकदम शुद्ध, ପବିତ୍ର, ନିର୍ମଳ ବନିଯାଇଛି। ଦେଖୁଛି, ମହାଜ୍ୟୋତି ଶିବ ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ ପାୱାରଫୁଲ କିରଣ ଆସି ମୋର ଆତ୍ମାର ଉପରେ ଫୋକସ୍ ହେଉଛି ଆଉ ବାବାଙ୍କର ଏହି ଶକ୍ତିଶାଳୀ କିରଣ ମୋର ଜନ୍ମ ଜନ୍ମାନ୍ତରର ପାପ କର୍ମକୁ ଭସ୍ମ କରୁଛି, ବିକର୍ମକୁ ଭସ୍ମ କରୁଛି। ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ଲାଇଟ୍, ସମ୍ପୂର୍ଣ୍ଣ ମାଇଟ୍ ବନିଯାଇଛି। ପ୍ୟାରେ ବାବାଙ୍କର ଏ କିରଣ ମୋତେ ସମ୍ପୂର୍ଣ୍ଣ ସତୋ ପ୍ରଧାନ ବନାଇ ଦେଉଛି। ଅନୁଭବ କରିବା, ସ୍ୱୟଂ ଭଗବାନ ତାଙ୍କର ବରଦାନୀ ହାତକୁ ମୋର ମସ୍ତକ ଉପରେ ରଖିଦେଇଛନ୍ତି। ବହୁତ ଶକ୍ତିଶାଳୀ ପାୱାରଫୁଲ କିରଣ ବାବାଙ୍କର ହାତରୁ ଆସି ମୋର ଆତ୍ମାର ଉପରେ ପ୍ରବାହିତ ହେଉଛି। ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ ମୁଁ ସ୍ପଷ୍ଟ ରୂପରେ ମେହସୁସ କରୁଛି। ବାବାଙ୍କର ଏହି ହାତରୁ ବହୁତ ଶକ୍ତିଶାଳୀ କିରଣ, ଚିକିତ୍ସକୀୟ କିରଣ ମୋର ଶରୀର ଭିତରେ ପ୍ରବାହିତ ହେଉଛି। ବାବାଙ୍କର ଏହି ହିଲିଂ ଭାଇବ୍ରେସନ ଏହି ଶରୀରକୁ ସମ୍ପୂର୍ଣ୍ଣ ସ୍ୱସ୍ଥ ବନାଉଅଛି। ଏହି ଶରୀର ସମ୍ପୂର୍ଣ୍ଣ ରୂପରେ ସ୍ୱସ୍ଥ, ତନ୍ଦୁରସ୍ତ ଆଉ ନିରୋଗୀ ବନୁଛି। ଶରୀରରେ ବିକାର ଅଂଶ ବଂଶ ସମାପ୍ତ ହେଉଛି। ଶରୀରର ସବୁ କର୍ମେନ୍ଦ୍ରିୟ, ସବୁ ସିଷ୍ଟମ ସୁଚାରୁ ରୂପରେ କାର୍ଯ୍ୟ କରୁଛନ୍ତି। ସାରି କର୍ମେନ୍ଦ୍ରିୟ ଶୀତଳ ହୋଇଯାଇଛନ୍ତି। ଆଉ ଏ ଶରୀର ମୋତେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ, ତନ୍ଦୁରସ୍ତ ଆଉ ଆଲର୍ଟ ରଖୁଛି। ପ୍ୟାରେ ବାବାଙ୍କର ବରଦାନୀ ହାତରୁ ବହୁତ ବହୁତ ଶକ୍ତିଶାଳୀ କିରଣ ପୁରା ଶରୀରରେ ବ୍ୟାପ୍ତ ହେଉଛି। ଆଉ ପ୍ୟାରେ ବାବା ମତେ ବରଦାନ ଦେଉଛନ୍ତି, ବଚ୍ଚେ, ସଦା ସଫଳତା मूरत ଭବ। बच्चे, विघ्न विनाशक भव। बच्चे, सदा विजयी भव, मायाजित भव। बच्चे, सदा सहज योगी, निरंतर योगी, महान योगी, महान तपस्वी भव। ଅନୁଭବ କରିବା, ବାବାଙ୍କର ଏହି ବରଦାନ ଆମର ଜୀବନରେ ପ୍ରାକ୍ଟିକାଲ ରୂପରେ ଫଳୀଭୂତ ହେଉଛି। ଏଇଭଳି ବାବା ମୋତେ ବରଦାନ ଆଉ ଶକ୍ତିରେ ଭରପୁର କରିଦେଲେ। ଏବେ ମୁଁ ବାବାଙ୍କୁ କହୁଛି, ବାବା, ଆଜି ଆପଣ ମୋର କୁଡ଼ିଆ ଘରକୁ ଆସିଛନ୍ତି, ଚାଲନ୍ତୁ ବାବା, ଆପଣଙ୍କର ଏହି ସେବା ସ୍ଥାନରେ ଚାରିଆଡ଼େ ଚକ୍କର ଲଗାଇବା। ତ ମୁଁ ବାବାଙ୍କୁ ତାଙ୍କର ହାତରେ ଧରି ପୁରା ଘରେ ଚାରିଆଡ଼େ ଚକ୍କର ଲଗାଉଛି। ପୁରା ଘରର କୋଣ ଅନୁକୋଣ ସବୁ ରୁମକୁ ବାବାଙ୍କୁ ନେଇଯିବା। ଚାରିଆଡ଼େ ବାବାଙ୍କ ଠାରୁ ବହୁତ ବହୁତ ପାୱାରଫୁଲ ଭାଇବ୍ରେସନ, ଶକ୍ତିଶାଳୀ କିରଣ ସମାହିତ ହେଉଛି। ଆଉ ଏବେ ପ୍ୟାରେ ବାବାଙ୍କୁ ନେଇଯିବା ସେଇ ଆତ୍ମାଙ୍କ ପାଖକୁ, ଯାହାଙ୍କର ଆମେ ବିଶେଷ ସେବା କରିବାକୁ ଚାହୁଁଛେ, ବିଶେଷ ମନସା ସେବା। ପ୍ୟାରେ ବାବାଙ୍କୁ ନେଇ ପହଞ୍ଚିଯିବା ସେଇ ଆତ୍ମାର ପାଖରେ, ଯେଉଁ ଆତ୍ମା ବି ସ୍ଥୂଳ ରୂପରେ ଗେହନ ନିଦ୍ରାରେ ଶୋଇଛି। ପ୍ୟାରେ ବାବାଙ୍କୁ ନେଇ ପହଞ୍ଚିଯିବା ସେଇ ଆତ୍ମାର ମସ୍ତକର ଉପରେ। ବହୁତ ସ୍ପଷ୍ଟ ରୂପରେ ଦେଖିବା, ଭିଜୁଆଲାଇଜ କରିବା, ଅବ୍ୟକ୍ତ ବାପ ଦାଦା ତାଙ୍କର ହାତକୁ ସେ ଆତ୍ମାର ମସ୍ତକ ଉପରେ ରଖିଦେଲେ। ଆଉ ମୁଁ ଦେଖୁଛି ବାବାଙ୍କର ହାତରୁ ବହୁତ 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 ଚମକିଲା କିରଣ ସେଇ ଆତ୍ମାର ମସ୍ତିଷ୍କରେ ପ୍ରବାହିତ ହେଉଛି, ସେ ଆତ୍ମାର ବ୍ରେନରେ ପ୍ରବାହିତ ହେଉଛି, ଆଉ ସେ ଆତ୍ମାକୁ ମଧ୍ୟ ସଶକ୍ତ କରୁଛି। ପ୍ୟାରେ ବାବାଙ୍କର ଏହି କିରଣ ସେଇ ଆତ୍ମାର ମନ, ବୁଦ୍ଧି, ସଂସ୍କାରକୁ ପରିବର୍ତ୍ତନ କରୁଛି। ସେ ଆତ୍ମାର ମନକୁ, ଚିତ୍ତକୁ ଏକଦମ ଶାନ୍ତ କରିଦେଇଛି। ସେ ଆତ୍ମାର ଭିତରେ ଯାହା ବି କିଛି ଶାରୀରିକ କିମ୍ବା ମାନସିକ ବିମାରୀ ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଛି। ସେ ଆତ୍ମା ପ୍ୟାରେ ବାବାଙ୍କୁ ଦିଲର ସହିତ ସ୍ୱୀକାର କରି ବାବାଙ୍କର କାର୍ଯ୍ୟରେ ସହଯୋଗୀ ବନୁଛି। ପ୍ରତ୍ୟେକ କାର୍ଯ୍ୟରେ ମୋତେ ସହଯୋଗ ପ୍ରଦାନ କରୁଛି। ଆଉ ଧୀରେ ଧୀରେ ସହଯୋଗୀରୁ ସିଏ ସହଯୋଗୀ ବନିଯାଇଛି।
ଦେଖିବା ସେଇ ଆତ୍ମାକୁ ସେଇ ସ୍ୱରୂପରେ ଆମେ ଯେଉଁଭଳି ଦେଖିବାକୁ ଚାହୁଁଛେ। ସେ ଆତ୍ମା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ ହୋଇଯାଇଛି, ଶାରୀରିକ ଆଉ ମାନସିକ ରୂପରେ। ସବୁ ବିମାରୀ, ସବୁ ବିକାର ପ୍ରକୋପ ସମାପ୍ତ ହୋଇଯାଇଛି। ଏଇଭଳି ପ୍ୟାରେ ବାବା ସେଇ ଆତ୍ମାକୁ ସମ୍ପୂର୍ଣ୍ଣ ରୂପରେ ଚାର୍ଜ କରିଦେଲେ। ସେ ଆତ୍ମା ବି ଏକଦମ ଚାର୍ଜ, ଶକ୍ତିଶାଳୀ ହୋଇଗଲା। ଏବେ ଆମେ ପ୍ୟାରେ ବାବାଙ୍କୁ ଆଣି ଏଇଭଳି ପରିବାର ଅନ୍ୟ ସମସ୍ତ ଆତ୍ମାମାନଙ୍କ ପାଖକୁ ନେଇଯିବା, ଅନ୍ୟ ସମସ୍ତ ସଦସ୍ୟମାନଙ୍କ ପାଖକୁ। ବାବା ତାଙ୍କର ବରଦାନୀ ହାତକୁ ଏହି ସମସ୍ତଙ୍କ ଉପରେ ରଖି ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରିଦେଉଛନ୍ତି। ସମସ୍ତଙ୍କର ଜୀବନ ସୁଖହାଲି, ଖୁସହାଲି ବନିଯାଇଛି। ସମସ୍ତଙ୍କୁ ପ୍ୟାରେ ବାବାଙ୍କର ପରିଚୟ ପ୍ରାପ୍ତ ହେଉଛି ଆଉ ସମସ୍ତେ ଦିଲର ସହିତ ବାବାଙ୍କୁ ସ୍ୱୀକାର କରୁଛନ୍ତି। ପ୍ୟାରେ ବାବାଙ୍କ ସହିତ ଏଇ ଆତ୍ମାମାନଙ୍କର ବୁଦ୍ଧି ଖୋଲି ଯାଇଛି। ଏହି ଆତ୍ମାମାନେ ସମ୍ପୂର୍ଣ୍ଣ ରୂପରେ ବାବାଙ୍କର ସହଯୋଗୀ ବନୁଛନ୍ତି ଆଉ ତାଙ୍କର ଶ୍ରେଷ୍ଠ ଜୀବନର ଭାଗ୍ୟକୁ ବନାଉଛନ୍ତି। ଏଇଭଳି ପରିବାରର ସମସ୍ତ ଆତ୍ମାଙ୍କୁ ବାବାଙ୍କ ସହିତ ମିଶାଇ ଏବେ ପୁରା ଘରେ ପରିବାର, ପୁରା ଘରେ ଚକ୍କର ଲଗାଇ ବାବାଙ୍କୁ ନେଇ ପହଞ୍ଚିଯିବା ଭୋଲା ଭଣ୍ଡାରରେ, ସେଇ ସ୍ଥାନରେ ଯେଉଁଠାରେ ଆମେ ରୋଜ ଭୋଜନ ବନାଉଛେ, ସେଇ ରୋଷେଇ ଘରକୁ, ସେଇ କିଚେନକୁ ବାବାଙ୍କୁ ନେଇଯିବା। ଦେଖିବା ଆମର ପାଖରେ ସ୍ୱୟଂ ଅବ୍ୟକ୍ତ ବାପ ଦାଦା ଛିଡ଼ା ହୋଇଛନ୍ତି। ବାବାଙ୍କର ଭ୍ରୁକୁଟିରୁ, ନେତ୍ରରୁ ବହୁତ ବହୁତ ଶକ୍ତିଶାଳୀ ଗୋଲ୍ଡେନ ରଙ୍ଗର ପବିତ୍ର କିରଣ ପୁରା ରୋଷେଇ ଘରେ ଚାରିଆଡ଼େ ବ୍ୟାପ୍ତ ହେଉଛି। ପୁରା ରୋଷେଇ ଘର ଏହି ଗୋଲ୍ଡେନ ଲାଇଟର ପ୍ୟୁରିଟିର କିରଣରେ ଭରପୁର ହୋଇଯାଇଛି। ଏହି ରୋଷେଇ ଘରେ ଥିବା ସବୁ ଖାଦ୍ୟ ପଦାର୍ଥ, ସବୁ ଶସ୍ୟ, ଡାଲି, ଚାଉଳ, ସବୁ ପନିପରିବା, ଫଳମୂଳରେ ଯେମିତି ପରମାତ୍ମାଙ୍କର ପବିତ୍ରତାର କିରଣ ଭରପୁର ହୋଇଯାଇଛି। ସବୁ ଖାଦ୍ୟ ସାମଗ୍ରୀରେ, ପାଣିରେ ପବିତ୍ରତାର କିରଣ ଭରିଯାଇଛି, ତାକି ଏହି ଖାଦ୍ୟ ପଦାର୍ଥରେ ଯେଉଁ ଭୋଜନ ବନୁଛି ତାହା ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ବନୁଛି। ଆଉ ଆକୁ ସ୍ୱୀକାର କରୁଥିବା ଆତ୍ମାର ହୃଦୟ, ମନ ଏକଦମ ଶୁଦ୍ଧ ପବିତ୍ର ହୋଇଯାଇଛି। ତାର ମନରେ ଈଶ୍ୱରୀୟ ପ୍ରେମ ଜାଗ୍ରତ ହେଉଛି। ଦେଖିବା, ଏହି ଭୋଜନ ସ୍ୱୀକାର କରି ସେ ଆତ୍ମା ଧୀରେ ଧୀରେ ପରିବର୍ତ୍ତନ ହେଉଛନ୍ତି। ସ୍ୱୟଂ ଭଗବାନ ପ୍ୟାରେ ବାପ ଦାଦା ଆଜି ଏହି ରୋଷେଇ ଘରକୁ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ପବିତ୍ର ବନାଉଛନ୍ତି। ଦେଖିବା, ଏ ରୋଷେଇ ଘର ଏକଦମ ଧୀରେ ଧୀରେ ପାବନ ବନିଯାଇଛି। ଅନୁଭବ କରିବା, ଏହି ରୋଷେଇ ଘରେ ସବୁଦିନ ଶୁଦ୍ଧ ପବିତ୍ର ଭୋଜନ ଆମେ ବନାଉଛେ।
ଯଦି ଏବେ ବି କାହାର ରୋଷେଇ ଘରେ ଶୁଦ୍ଧ ପବିତ୍ର ଭୋଜନ ବନିପାରୁନାହିଁ, ଆମେ ଅନୁଭବ କରିବା ପ୍ୟାରେ ବାବାଙ୍କର ପବିତ୍ରତାର ଭାଇବ୍ରେସନ ଏତେ ଭରି ଯାଇଛି କି ଏହି ଘରେ ସବୁଦିନ ଶୁଦ୍ଧ ପବିତ୍ର ଭୋଜନ ବନା ହେଉଛି, ଆଉ ଯାହାକୁ ଆମେ ବହୁତ ପ୍ୟାରର ସହିତ ବାବାଙ୍କୁ ଭୋଗ ଲଗାଉଛେ, ବାବାଙ୍କୁ ପ୍ରସାଦ ଚଢ଼ାଇ ଏହି ଭୋଜନକୁ ଆମେ ସମସ୍ତେ ସ୍ୱୀକାର କରୁଛେ। ଶୁଦ୍ଧ ପବିତ୍ର ଭୋଜନ ବନାଇବାରେ ଯାହା ବି କିଛି ବାଧାବିଘ୍ନ ଥିଲା, ତାହା ଯେମିତି ସ୍ପଷ୍ଟ ରୂପରେ ସମାପ୍ତ ହେଉଛି ଅନୁଭବ କରିବା। ସ୍ୱୟଂ ଭଗବାନ ସର୍ବଶକ୍ତିମାନ ପବିତ୍ରତାର ସୂର୍ଯ୍ୟ ଶିବ ବାବାଙ୍କର କିରଣ ଏହି ପୁରା ଭଣ୍ଡାରରେ ପଡ଼ି ଏହି ପୁରା ଭଣ୍ଡାରକୁ ଶୁଦ୍ଧ ପବିତ୍ର ବନାଉଛି। ଆଉ ଧୀରେ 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 ଏହି ଭଣ୍ଡାରରେ କେବଳ ହିଁ କେବଳ ଶୁଦ୍ଧ ପବିତ୍ର ଭୋଜନ ବନି ବାବାଙ୍କୁ ଆମେ ସ୍ୱୀକାର କରାଉଛେ। ଏହି ସୁନ୍ଦର ଦୃଶ୍ୟକୁ ଦେଖିବା, ସାକାରରେ ଫଳୀଭୂତ ହେବାର ଦେଖିବା। ଏଇଭଳି ବାବା ରୋଷେଇ ଘରକୁ, ଭଣ୍ଡାରକୁ ଶୁଦ୍ଧ ପବିତ୍ର ବନାଇ ଦେଇ ଏବେ ବାବାଙ୍କୁ ନେଇ ପହଞ୍ଚିଯିବା ନିଜର ବାରିଆଡ଼େ, ଯେଉଁଠାରେ ଗଛ ବୃକ୍ଷ ଅଛି, ପ୍ରକୃତି ଅଛି। ସେଇ ପ୍ରକୃତି ସହିତ ପ୍ରକୃତିପତି ବାବାଙ୍କୁ ମିଶାଇବା, ଅନୁଭବ କରିବା ଏହି ଗଛ ବୃକ୍ଷ ଚତୁଃପାର୍ଶ୍ୱର ପ୍ରକୃତି ଯେମିତି ପ୍ୟାରେ ବାବାଙ୍କ ସହିତ ମିଶି ବହୁତ ଶକ୍ତିଶାଳୀ ପାବନ ବନୁଛନ୍ତି। ଆଉ ଏବେ ଧୀରେ ଧୀରେ ପ୍ୟାରେ ବାପ ଦାଦାଙ୍କୁ ନେଇ ମୁଁ ଫରିସ୍ତା ଉଡ଼ି ଚାଲିଲି ଉପରକୁ। ଏବେ ଦେଖିବା ଆମ ଘରର ଉପରେ ଆସି ଆମେ ପହଞ୍ଚି ଯାଇଛେ। ଆଉ ଆମ ଘରର ଚତୁଃପାର୍ଶ୍ୱରେ ଥିବା ସବୁ ଘରମାନଙ୍କୁ, ଏହି ବିଲ୍ଡିଂରେ ଥିବା ସବୁ ଘରମାନଙ୍କୁ ଆମେ ସକାଶ ଦେବା। ବାବା ଆଉ ମୁଁ ଆମେ ଦୁଇ ଜଣ ମିଶି ଚତୁଃପାର୍ଶ୍ୱର ସବୁ ଆତ୍ମାମାନଙ୍କୁ ସକାଶ ଦେଉଛେ। ଆଖପାଖ ପଡ଼ିଶା ଏସବୁ ବିଲ୍ଡିଂରେ ରହୁଥିବା ଆତ୍ମାମାନଙ୍କୁ ଆମେ ବହୁତ ଶୁଦ୍ଧ ପବିତ୍ର ଭାଇବ୍ରେସନ, ସୁଖଦାୟୀ ଭାଇବ୍ରେସନ ପ୍ରବାହିତ କରୁଛେ। ଏହି ସବୁ ଆତ୍ମାମାନଙ୍କର କଲ୍ୟାଣ ହେଉଛି, ଏହି ସବୁ ଆତ୍ମାମାନଙ୍କର ମଙ୍ଗଳ ହେଉଛି, ସମସ୍ତେ ସୁଖୀ ହେଉଛନ୍ତି। ଧୀରେ ଧୀରେ ଆମେ ଆହୁରି ଉପରକୁ ଉଠିଯିବା। ଆଉ ଏବେ ଆମ ଗାଁର ଉପରେ, ଆମର ସହରର ଉପରେ ଆମେ ସ୍ଥିତ ହୋଇଯିବା। ଯେଉଁ ଗାଁରେ, ଯେଉଁ ସହରରେ ଆମେ ରହୁଛେ, ସେଇ ଗାଁର ଉପରେ, ସେଇ ସହରର ଉପରେ ଆମେ ସ୍ଥିତ ହୋଇ ଏହି ଗାଁକୁ, ଏହି ସହରର ସବୁ ଆତ୍ମାମାନଙ୍କୁ ଆମେ ସକାଶ ଦେବା। ପ୍ୟାରେ ବାବା ଆଉ ମୋ ଫରିସ୍ତା, ଆମେ ଦୁଇ ଜଣ ମିଶି ଏହି ଗାଁର ସବୁ ଆତ୍ମାମାନଙ୍କୁ, ଏହି ସହରର, ଏହି ଇଲାକାର, ଏହି ଅଞ୍ଚଳର ସବୁ ଆତ୍ମାମାନଙ୍କୁ ସକାଶ ଦେଉଛେ। ଏହି ଅଞ୍ଚଳର ସବୁ ଆତ୍ମାମାନଙ୍କର କଲ୍ୟାଣ ହେଉଛି, ସମସ୍ତେ ସୁଖୀ ହେଉଛନ୍ତି, ସମସ୍ତଙ୍କର ଜୀବନରୁ ଦୁଃଖ କଷ୍ଟ ବାଧାବିଘ୍ନ ସବୁ ସମାପ୍ତ ହୋଇଯାଇଛି। ସମସ୍ତେ ଆପସରେ ମିଳିମିଶି ସ୍ନେହ ପ୍ୟାରର ସହିତ ଚଳୁଛନ୍ତି। ଏହି ଗାଁ, ଏହି ସହର ଗୋଟିଏ ଆଦର୍ଶ ଗାଁ ସହର ରୂପରେ ପରିବର୍ତ୍ତିତ ହୋଇଯାଇଛି, ଯେଉଁଠାରେ ଚାରିଆଡ଼େ ମୈତ୍ରୀ ଭାବ, ପ୍ରେମ ଆଉ ସହଯୋଗ। ଏସବୁ ଆତ୍ମାମାନଙ୍କୁ ପ୍ୟାରେ ବାବାଙ୍କର ପରିଚୟ ପ୍ରାପ୍ତ ହେଉଛି। ସମସ୍ତେ ଦିଲର ସହିତ ବାବାଙ୍କୁ ସ୍ୱୀକାର କରୁଛନ୍ତି। ଗୋଟିଏ ଶ୍ରେଷ୍ଠ ଆଦର୍ଶ ଗାଁ ସହର ରୂପରେ ଏହା ସମସ୍ତଙ୍କୁ ଆକର୍ଷିତ କରୁଛି। ଏବେ ଏହି ଗାଁରେ, ଏହି ଅଞ୍ଚଳରେ, ଏହି ସହରରେ ଥିବା ସବୁ ମନ୍ଦିର ଉପରେ ଆମେ ଚକ୍କର ଲଗାଇବା। ଯେତେ ଦେବଭୂମି, ପୂଜା ସ୍ଥାନ, ମନ୍ଦିର ଅଛି, ସେଇ ସବୁ ମନ୍ଦିର ଉପରେ ଚକ୍କର ଲଗାଇ ସବୁ ଭକ୍ତମାନଙ୍କୁ, ପୂଜାରୀମାନଙ୍କୁ ଆମେ ବାବାଙ୍କର ପବିତ୍ରତାର ଆଉ ସତ୍ୟତାର କିରଣ ପ୍ରଦାନ କରିବା। ଏହିସବୁ ଭକ୍ତମାନଙ୍କୁ, ପୂଜାରୀମାନଙ୍କୁ ପ୍ୟାରେ ବାବାଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ହେ ଆତ୍ମାଏ, ଦେଖ, ଯାହାକୁ ତୁମେ ପୂଜା କରୁଛ ସ୍ୱୟଂ ଶିବ ପରମାତ୍ମା, ଶିବ ଭଗବାନ ଏହି ଧରତୀ ରୂପରେ ଆସି, ଏହି ଧରତୀରେ ଆସି ତାଙ୍କର ଶ୍ରେଷ୍ଠ କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। ସିଏ ହେଉଛନ୍ତି ତୁମର ପାରଲୌକିକ ପିତା ଶିବ ପରମାତ୍ମା। ଗତ 88 ବର୍ଷ ହେଲା ସେ ଆସି ଏହି ଧରାପୃଷ୍ଠରେ ତାଙ୍କର ଶ୍ରେଷ୍ଠ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଏବେ ତ ବାବାଙ୍କର ବିଦାୟ ନେବାର ସମୟ ଆସିଯାଇଛି। ହେ ଆତ୍ମା, ଜାଗ, ନିଜର ସତ୍ୟ ପିତାକୁ ପହଚାନ। ଏଇଭଳି ଏହି ଅଞ୍ଚଳରେ, ଏହି ସହରରେ ଥିବା ସବୁ ମନ୍ଦିରମାନଙ୍କରେ ଭ୍ରମଣ କରି ସବୁ ଭକ୍ତ ଆତ୍ମାମାନଙ୍କୁ, ପୂଜାରୀମାନଙ୍କୁ ସକାଶ ଦେଇ ଧୀରେ ଧୀରେ ଆହୁରି ଉପରକୁ ଆମେ ଉଠିଯିବା। ଯେତିକି ଯେତିକି ଉପରକୁ ଯିବା, ତଳର ଦୃଶ୍ୟ ସେତେ ସେତେ ଛୋଟ ହୋଇ ହୋଇ ଚାଲିଛି। ଏବେ ଆମେ ପହଞ୍ଚିଯିବା ଆମର ଜିଲ୍ଲା ଉପରେ। ଯେଉଁ ଜିଲ୍ଲାର ଆମେ ରହବାସୀ, ସେଇ ଜିଲ୍ଲା ଉପରେ ପ୍ୟାରେ ବାବାଙ୍କର ଆମେ ଶକ୍ତିଶାଳୀ କିରଣ, ପବିତ୍ର କିରଣ ଚାରିଆଡ଼େ ପ୍ରବାହିତ କରୁଛେ। ଏହି ଜିଲ୍ଲାର ଆତ୍ମାମାନଙ୍କର କଲ୍ୟାଣ ହେଉଛି। ସବୁ ଆତ୍ମାମାନେ ସମ୍ପୂର୍ଣ୍ଣ ସୁଖୀ ହେଉଛନ୍ତି। ଏହି ଜିଲ୍ଲାର ଆତ୍ମାମାନେ ଆପସରେ ମିଳିମିଶି ସ୍ନେହ ପ୍ୟାର ରହୁଛନ୍ତି। ଆଉ ଗୋଟିଏ ଆଦର୍ଶ ଜିଲ୍ଲା ରୂପରେ ଜଣାଯାଉଛି। ଏଇଭଳି ଧୀରେ ଧୀରେ ବାବାଙ୍କ ସହିତ ଆମେ ଆହୁରି ଉପରକୁ ଉଠିଗଲେ, ତଳର ଦୃଶ୍ୟ ଆହୁରି ଛୋଟ ହୋଇଯାଇଛି। ଏବେ ଆମେ ଆମର ରାଜ୍ୟ ଉପରେ ପହଞ୍ଚିଯିବା, ଯେଉଁ ରାଜ୍ୟର ଆମେ ରହିବାସୀ, ସେଇ ରାଜ୍ୟ ଉପରେ ପହଞ୍ଚି ସେଇ ରାଜ୍ୟର ସବୁ ଆତ୍ମାମାନଙ୍କୁ ଆମେ ସକାଶ ଦେବା। ଏହି ରାଜ୍ୟର ସବୁ ଆତ୍ମାମାନେ ସୁଖୀ ହେଉଛନ୍ତି, ସୁସ୍ଥ ହେଉଛନ୍ତି। ସମସ୍ତେ ଆପସରେ ସ୍ନେହ ପ୍ୟାରରେ ମିଳିମିଶି ଚଳୁଛନ୍ତି। ସମସ୍ତଙ୍କର କଲ୍ୟାଣ ହେଉଛି। ଆଉ ଏ ରାଜ୍ୟ ନିର୍ବିଘ୍ନ ରୂପରେ ପରିଚାଳିତ ହେଉଛି। ଏଇଭଳି ରାଜ୍ୟକୁ ସକାଶ ଦେଇ ଆମେ ଆହୁରି ଉପରକୁ ଉଠିଯିବା। ଅନୁଭବ କରିବା ଆକାଶ ମାର୍ଗରେ ବାବା ଆଉ ମୋ ଫରିସ୍ତା ମୋ ବାବାଙ୍କର ହାତକୁ ଧରି ବହୁତ ଖୁସିରେ, ଆନନ୍ଦରେ ବିଚରଣ କରୁଛି। ଆମେ ଆହୁରି ଉପରକୁ ଉଠି ଏବେ ସ୍ଥିତ ହୋଇଯାଇଛେ ଭାରତ ଦେଶ ଉପରେ, ଭାରତ ଭୂଖଣ୍ଡ ଉପରେ। ଯେଉଁ ଭାରତରେ ସ୍ୱୟଂ ଭଗବାନ ପଦାର୍ପଣ କରିଛନ୍ତି, ସେଇ ଭାରତ ଦେଶ, ସେଇ ପବିତ୍ର ଦେଶ ଉପରେ ଆମେ ଛିଡ଼ା ହୋଇଯାଇଛେ। ଯେଉଁ ଭାରତ ଦେଶର ମହିମା ଅପରମ ଅପାର, ସେଇ ଭାରତ ଭୂଖଣ୍ଡ ଉପରେ ଆମେ ଉପରେ ଛିଡ଼ା ହୋଇଛେ ଆଉ ଭାରତ ଭୂମିକୁ ସକାଶ ଦେଉଛେ। ମୁଁ ଫରିସ୍ତା ପ୍ୟାରେ ବାବାଙ୍କ ସହିତ ମିଶି ସମଗ୍ର ଭୂଖଣ୍ଡକୁ ଭାରତ ଦେଶକୁ ପବିତ୍ରତାର କିରଣରେ, ଶକ୍ତିର କିରଣରେ, ଶାନ୍ତିର, ପ୍ରେମର, ଆନନ୍ଦ, ସୁଖର କିରଣରେ ଭରି ଦେଉଛି। ସବୁ ଭାରତବାସୀ ସମ୍ପୂର୍ଣ୍ଣ ସୁଖୀ ହେଉଛନ୍ତି, ଶାନ୍ତ ହେଉଛନ୍ତି। ସମସ୍ତଙ୍କର ଜୀବନ ସମ୍ପୂର୍ଣ୍ଣ ସୁଖଦାୟୀ ବନିଯାଇଛି। ଭାରତବର୍ଷର ଆତ୍ମାମାନେ ବହୁତ ସ୍ନେହ, ପ୍ୟାର, ଆନନ୍ଦର ସହିତ ମିଳିମିଶି ଚଳୁଛନ୍ତି। ସମସ୍ତ ବିକାରର ପ୍ରଭାବରୁ ମୁକ୍ତ ହେଉଛନ୍ତି। ସମସ୍ତଙ୍କର ଜୀବନ ସୁଖ ଶାନ୍ତିରେ ଭରିଯାଇଛି। ସମସ୍ତେ ଦିଲର ସହିତ ମେରା ବାବା କହୁଛନ୍ତି। ଏଇଭଳି ଭାରତ ଦେଶକୁ ସକାଶ ଦେଇ ପୁରା ଭାରତ ଭୂଖଣ୍ଡ ପରମାତ୍ମାଙ୍କର ଦିବ୍ୟ କିରଣରେ, ଆଲୋକରେ ଭରପୁର ହୋଇଯାଇଛି। ଆଉ ଏବେ ଆମେ ଆହୁରି ଉପରକୁ ଉଠି ଭାରତର ପଡ଼ୋଶୀ ଦେଶ ନେପାଳ ଉପରେ ପହଞ୍ଚିଯିବା, ଯେଉଁ ନେପାଳରେ କାଲି ଭୂକମ୍ପ ଆସି ଅନେକ ଆତ୍ମାମାନଙ୍କର ଜୀବନକୁ ପ୍ରଭାବିତ କରିଛି। ଏହି ନେପାଳ ଦେଶର ଉପରେ ସ୍ଥିତ ହୋଇ ଭୂକମ୍ପରେ ଗ୍ରସିତ ଏଠାର ଆତ୍ମାମାନଙ୍କୁ ଆମେ ସଲଭେସନ ଦେଉଛେ। ଏହି ଆତ୍ମାମାନଙ୍କୁ ଆମେ ଶକ୍ତି ପ୍ରଦାନ କରୁଛେ, ତାକି ଏହି ବିପଦ ପରିସ୍ଥିତିକୁ ସେମାନେ ସାମ୍ନା କରିପାରୁଛନ୍ତି। ଭୂକମ୍ପରେ ଯେଉଁ ଆତ୍ମାମାନେ ଶରୀର ଛାଡ଼ିଛନ୍ତି ଆଉ ଭଟକୁଛନ୍ତି, ତାଙ୍କୁ ଆମେ ମୁକ୍ତି ପ୍ରଦାନ କରୁଛେ, ତାକି ସେମାନେ ଏଇ ମୋହରୁ ଉପରକୁ ଉଠି ତାଙ୍କର ଅଗଲା ଜୀବନ ଯାତ୍ରାକୁ ସମ୍ପନ୍ନ କରୁଛନ୍ତି। ଯେଉଁ ଆତ୍ମାମାନେ ଶାରୀରିକ ରୂପରେ କ୍ଷତିଗ୍ରସ୍ତ ହୋଇ ହସ୍ପତାଲରେ ଅଛନ୍ତି, ସେମାନଙ୍କୁ ଆମେ ହିଲିଂ ଭାଇବ୍ରେସନ ପ୍ରଦାନ କରୁଛେ, ସେମାନଙ୍କୁ ସହନ କରିବାର ଶକ୍ତି ପ୍ରଦାନ କରୁଛେ, ତାକି ସେମାନେ ସହଜରେ ଏହି କଷ୍ଟକୁ ସହନ କରିପାରୁଛନ୍ତି। ଆଉ ଯେଉଁ ଆତ୍ମାମାନେ ଆଘାତ ହୋଇଛନ୍ତି ଏହି ଭୂକମ୍ପରେ, ସେମାନଙ୍କୁ ଆମେ ଶାନ୍ତିର କିରଣ, ଶକ୍ତିର କିରଣ ପ୍ରଦାନ କରୁଛେ। ପ୍ରକୃତିକୁ ମଧ୍ୟ ଆମେ ଶାନ୍ତିର କିରଣ, ପ୍ୟାରର କିରଣ ପ୍ରଦାନ କରୁଛେ, ତାକି ପ୍ରକୃତି ଧୀରେ ଧୀରେ ଶାନ୍ତ ହୋଇ ତାର ପ୍ରକୋପକୁ କମ କରୁଛି। ଏହି ଅଞ୍ଚଳରେ ଚାରିଆଡ଼େ ଆମେ ସୁଖ, ଶାନ୍ତି, ଚେନ୍, ଅମନର ଭାଇବ୍ରେସନକୁ ପ୍ରଦାନ କରୁଛେ। ହାହାକାର ସମାପ୍ତ ହେଉଛି। ସମସ୍ତଙ୍କର ଜୀବନ ପୁନଃ ପୂର୍ବ ଭଳି ନର୍ମାଲ ହୋଇଯାଇଛି। ଆଉ ଧୀରେ ଧୀରେ ଏହି ଅଞ୍ଚଳରେ ପୁନଃ ସୁଖ ଶାନ୍ତି ସ୍ଥାପନ ହେଉଛି। ଏହିଭଳି ନେପାଳ ଦେଶକୁ ସକାଶ ଦେଇ ଆମେ ଆହୁରି ଉପରକୁ ଉଠି ପଡ଼ୋଶୀ ଦେଶ ମିଆଁମାର ଆଉ ଥାଇଲାଣ୍ଡ ଉପରେ ପହଞ୍ଚିଯିବା, ଯେଉଁଠାରେ କିଛି ଦିନ ପୂର୍ବରୁ ଭୂକମ୍ପ ଆସି, ମାସି ଭୂକମ୍ପ ଆସି ଏହି ଅଞ୍ଚଳକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି ସବୁ ଆତ୍ମାମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଦୁଃଖ ଅଶାନ୍ତିରେ ଅଛନ୍ତି, ସେମାନଙ୍କୁ ଆମେ ଶାନ୍ତିର କିରଣ, ସୁଖର କିରଣ ପ୍ରଦାନ କରୁଛେ। ସେମାନଙ୍କୁ ଶକ୍ତିରେ ଭରପୁର କରିଦେଉଛେ, ତାକି ଏହି ଦେଶର ଭୂକମ୍ପରେ କ୍ଷତିଗ୍ରସ୍ତ ଆତ୍ମାମାନେ ପୁନଃ ପୂର୍ବ ଭଳି ସାଧାରଣତାର ସହିତ ତାଙ୍କର ଜୀବନକୁ, ନର୍ମାଲ ଜୀବନକୁ ବ୍ୟତୀତ କରୁଛନ୍ତି। ଏବେ ଧୀରେ ଧୀରେ ମୁଁ ଆହୁରି ଉପରକୁ ଉଡ଼ି ଚାଲିଛି ଆଉ ପୁରା ଏସିଆ ମହାଦ୍ୱୀପ ଉପରେ ଆସି ପହଞ୍ଚି ଯାଇଛି। ପୁରା ଏସିଆ ମହାଦ୍ୱୀପରେ ବାବାଙ୍କର ଏହି କିରଣକୁ ପ୍ରବାହିତ କରୁଛି। ବାବା ଆଉ ମୁଁ ଦୁଇ ଜଣ ମିଶି ପୁରା ଏସିଆ ମହାଦ୍ୱୀପ ଉପରେ ସୁଖ, ଶାନ୍ତି, ପ୍ରେମ ଆଉ ପବିତ୍ରତାର କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି। ଏହି ମହାଦ୍ୱୀପର ଆପସରେ ଦେଶମାନଙ୍କ ଭିତରେ ଲଢ଼ାଇ ଝଗଡ଼ା ସମାପ୍ତ ହେଉଛି ଆଉ ସମସ୍ତେ ମିଳିମିଶି ସ୍ନେହ ପ୍ୟାର ସହିତ ଶାନ୍ତିପୂର୍ବକ ରହୁଛନ୍ତି। ଏହି ଦେଶମାନଙ୍କ ଭିତରେ ଶାନ୍ତି ଚେନ୍ର ସ୍ଥାପନା ହେଉଛି ଆଉ ସମସ୍ତେ ଶାନ୍ତ ଚିତ ହୋଇ ଶାନ୍ତିପୂର୍ବକ ନିଜ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଏବେ ଧୀରେ ଧୀରେ ଆଉ ସାରେ ମହାଦ୍ୱୀପ ଉପରେ ଚକ୍କର ଲଗାଉଛି। ଆଫ୍ରିକା, ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ସବୁ ମହାଖଣ୍ଡ ଉପରେ, ମହାଦ୍ୱୀପ ଉପରେ ଚକ୍କର ଲଗାଇ ଏହି ସବୁ ଅଞ୍ଚଳରେ ସୁଖ ଶାନ୍ତିର ଭାଇବ୍ରେସନକୁ ପ୍ରଦାନ କରୁଛି। ଯେଉଁ ଦେଶମାନଙ୍କ ଭିତରେ ଆପସ ଲଢ଼ାଇ ଥିଲା, ଯୁଦ୍ଧ ଚାଲିଥିଲା, ଚାଲିଛି, ତାହା ଧୀରେ ଧୀରେ ସମାପ୍ତ ହେଉଛି। ଜିଓ ପଲିଟିକାଲ ଟେନସନ ସବୁ ସମାପ୍ତ ହେଉଛି। ଯୁଦ୍ଧ, ଲଢ଼ାଇ, ଝଗଡ଼ା ସବୁ ସମାପ୍ତ ହୋଇ ସବୁ ଦେଶମାନେ ଜଣେ ଆଉ ଜଣଙ୍କୁ ସହଯୋଗ କରି ଆପସୀ ସ୍ନେହ, ପ୍ୟାର, ମିତ୍ରତାର ଭାବ ରଖି ଚାଲିଛନ୍ତି। ଏଇଭଳି ପାଞ୍ଚ ଭୂଖଣ୍ଡ ଉପରେ, ପାଞ୍ଚ ମହାଦ୍ୱୀପ ଉପରେ ଚକ୍କର ଲଗାଇ ସକାଶ ଦେଇ ପାଞ୍ଚ ମହାସାଗର ଉପରେ ମୁଁ ବାବାଙ୍କୁ ଧରି ଚକ୍କର ଲଗାଉଛି। ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର ଉପରେ ଚକ୍କର ଲଗାଇ ଏହି ମହାସାଗରକୁ ଶାନ୍ତିର, ପ୍ରେମର, ପବିତ୍ରତାର କିରଣ ପ୍ରଦାନ କରି ଏବେ ଆହୁରି ଉପରକୁ ଉଡ଼ି ଚାଲିଲେ। ଧୀରେ ଧୀରେ ଏହି ବିଶ୍ୱ ଧରତୀ ଉପରୁ ଉପରକୁ ଉଡ଼ି ଆସିছে। ଅନ୍ତରୀକ୍ଷରେ ଆମେ ମହାକାଶରେ ଏହି ଧରତୀ ଉପରେ ଛିଡ଼ା ହୋଇ ଆମର ଗ୍ରହକୁ, ଧରତୀକୁ ଦେଖୁଛେ ଗୋଟିଏ ଗ୍ଲୋବ ରୂପରେ, କେମିତି ଏହି ପୃଥିବୀ ଗ୍ରହ ବୁଲୁଛି। ସ୍ପଷ୍ଟ ରୂପରେ ଦେଖୁଛେ ପୃଥିବୀର ଚତୁଃପାର୍ଶ୍ୱରେ କେମିତି ଚନ୍ଦ୍ର ବୁଲୁଛି। ଏହି ଚନ୍ଦ୍ରକୁ ମଧ୍ୟ ଆମେ ସକାଶ ଦେଉଛେ। ଧୀରେ ଧୀରେ ଆହୁରି ଉପରକୁ ଆସୁଛି ତ ଆମକୁ ପୁରା ସୌରମଣ୍ଡଳ ଦେଖାଇ ଦେଉଛି, ସୌର ଜଗତ, ସୂର୍ଯ୍ୟ ଗୋଟିଏ ବଲ୍ବ ରୂପରେ ଦେଖାଇ ଦେଉଛି, ଜଳୁଥିବା ବଲ୍ବ ରୂପରେ। ଆଉ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ସବୁ ଗ୍ରହମାନେ କେମିତି ପରିକ୍ରମା ଲଗାଉଛନ୍ତି, ପୁରା ସୌର ମଣ୍ଡଳକୁ ଆମେ ଦେଖୁଛେ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ, ପ୍ଲୁଟୋ ସବୁ ଗ୍ରହମାନଙ୍କୁ ଆମେ ଦେଖୁଛେ ଆଉ ଏଇ ନବଗ୍ରହମାନଙ୍କୁ ଆମେ ସକାଶ ଦେଉଛେ। ଏହି ଗ୍ରହମାନଙ୍କୁ ଆମେ ଶାନ୍ତିର, ପ୍ରେମର, ପ୍ୟାରର କିରଣ ପ୍ରଦାନ କରୁଛେ, ତାକି ଏ ଗ୍ରହମାନେ ଶାନ୍ତି ହେଉଛନ୍ତି। ଏହି ବିଶାଳ ମହାକାଶରେ ଗ୍ରହମାନେ ଗୋଟିଏ ଗୋଟିଏ ବଲ୍ବ ରୂପରେ, ଜଳୁଥିବା ଚମକୁଥିବା ଲାଇଟ୍ ବଲ୍ବ ରୂପରେ ଆମକୁ ଦେଖାଯାଉଛନ୍ତି। ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ଆମକୁ ଦେଖାଯାଉଛି, ଅନେକ ଷ୍ଟାର୍ସ, ତାରା ଆକାଶରେ ଦେଖାଯାଉଛି। ଏହି ସବୁ ଷ୍ଟାର ମାନଙ୍କୁ, ତାରାମାନଙ୍କୁ ଆମେ ସକାଶ ଦେଇ ଆହୁରି ଉପରକୁ ଆସୁଛି। ଏବେ ବହୁତ ସାରା ଗ୍ୟାଲାକ୍ସିସ୍, ଆକାଶ ଗଙ୍ଗା, ଯାହାକି ସୂର୍ଯ୍ୟ ଭଳି ଅନେକ ତାରାକୁ ନେଇ ଗଠିତ, ଏଇଭଳି ବଡ଼ ବଡ଼ ଆକାଶ ଗଙ୍ଗା ନଜର ଆସୁଛି। ସେମାନଙ୍କୁ ଆମେ ସକାଶ ଦେଇ ଆହୁରି ଉପରକୁ ଉଠି ଆସିଲେ। ପୁରା ଅନ୍ତରୀକ୍ଷରେ ସ୍ଥିତ ହୋଇ ପୁରା ମହାକାଶ ଜଗତର ସବୁ ବସ୍ତୁମାନଙ୍କୁ ଆମେ ସକାଶ ଦେଇ ଆହୁରି ଉପରକୁ ଉଠି ଆସିଲେ। ଏବେ ନିଜକୁ ଦେଖୁଛେ ଅନ୍ତରୀକ୍ଷର ସେଇ ଘନ ଅନ୍ଧକାର ଭିତରେ ଚାରିଆଡ଼େ ବହୁତ ଘନ ଅନ୍ଧକାର, ଅନ୍ଧେରା ଅନ୍ଧେରା। ସେଇ ଅନ୍ଧେରା ଉପରେ ପ୍ରକାଶରେ ବାବା ଆଉ ମୁଁ ଛିଡ଼ା ହୋଇ ଚମକିଲା କିରଣକୁ ଚାରିଆଡ଼େ ପ୍ରବାହିତ କରୁଛୁ। ଏଇଭଳି ଘନ ଅନ୍ଧକାରକୁ ପାର କରି ବାବା ଆଉ ମୋ ଫରିସ୍ତା ଆସି ପହଞ୍ଚି ଯାଇଛୁ ଧଳା ରଙ୍ଗର ପ୍ରକାଶର ଦୁନିଆରେ, ସୂକ୍ଷ୍ମ ବତନରେ, ଯେଉଁଠାରେ ଏହିଭଳି ପ୍ରତୀତ ହେଉଛି ଯେମିତି ହଜାର ଚନ୍ଦ୍ରମାର କିରଣ ଚାରିଆଡ଼େ ବ୍ୟାପ୍ତ ହୋଇଛି। ବାବା ମତେ ଦେଖି ମନ୍ଦ ମନ୍ଦ ମୁସ୍କୁରାଉଛନ୍ତି, କହୁଛନ୍ତି, ବଚ୍ଚେ, କେମିତି ଲାଗିଲା ଆଜିର ଯାତ୍ରା? ମୁଁ ବାବାଙ୍କର ଦୁଇ ହାତକୁ ଧରି ବହୁତ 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 ଦିଲର ସହିତ ଧନ୍ୟବାଦ କରୁଛି। ବାବା, ଆଜି କେତେ ସୁନ୍ଦର ଦୃଶ୍ୟ ଆପଣ ମତେ ଦେଖାଇ ମନସା ସେବା କରାଇଲେ। ସତରେ ବାବା, ଆପଣ କେତେ ଯେ ମତେ ପ୍ୟାର କରନ୍ତି ବାବା, କେତେ ଆପଣ ମୋର ଧ୍ୟାନ ରଖନ୍ତି। ମୁଁ ତ ଆପଣଙ୍କୁ ବହୁତ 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 ଦିଲର ସହିତ ଧନ୍ୟବାଦ କରୁଛି ବାବା। ବାବା କହୁଛନ୍ତି, ବଚ୍ଚେ, ବାବା ତ ସବୁବେଳେ ଚାହୁଁଛି ତାର ବଚ୍ଚା କେମିତି ଆହୁରି ଆହୁରି ଆଗକୁ ଯାଉ ଆଉ ଶ୍ରେଷ୍ଠ ମଞ୍ଜିଲରେ ପହଞ୍ଚି ଯାଉ। ଆଉ ସେଥିପାଇଁ ବାବା ସବୁବେଳେ ସମୟ ପ୍ରତି ସମୟ ତୁମର ଆଟେନସନକୁ, ଧ୍ୟାନକୁ ଖିଞ୍ଚୁଛନ୍ତି କି ବଚ୍ଚେ, ସର୍ବଶ୍ରେଷ୍ଠ ସେବା ହେଉଛି ମନସା ସେବା, ସକାଶ ଦେବାର ସେବା, ଯାହାକି ଆଜିର ସମୟରେ ବହୁତ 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 ଜରୁରୀ ଅଟେ। ସେଇଥିପାଇଁ ବାବା କହୁଛନ୍ତି, ବଚ୍ଚେ, ତୁମେ ରୋଜ ମନସା ସେବା କର, ନିରନ୍ତର କର। ବାବା କହୁଛନ୍ତି, ବଚ୍ଚେ, ତୁମେ ତ ହେଉଛ ପୂର୍ବଜ, ତୁମେ ତ ହେଉଛ ପୂଜ୍ୟ, ତୁମର ବଂଶାବଳୀ ଆଉ ଭକ୍ତମାନଙ୍କର ମନସା ସେବା କର, କାରଣ ଏହି ମନସା ସେବା ହିଁ ବେହଦର ମନସା ସେବା ହିଁ ବେହଦର ପ୍ରଜା ବନାଇବ। ଏହା କହି ବାବା ଏବେ ବତନରେ ସେ ବିଶାଳ ମଇଦାନ ଉପରେ ମତେ ନେଇ ପହଞ୍ଚିଗଲେ। ବହୁତ ବିଶାଳ ମଇଦାନ, ଦୂର ଦୂର ତକ ଯେମିତି ଆଖି ପାଉନି, ସେ ମଇଦାନରେ ଗୋଟିଏ ଷ୍ଟେଜ ଉପରେ, ଉଚ୍ଚ ଷ୍ଟେଜ ଉପରେ ବାବା ମତେ ଛିଡ଼ା କରାଇ ବହୁତ ସାରା ଆତ୍ମାମାନଙ୍କୁ ଇମର୍ସ କରିଦେଲେ। ବାବା କହୁଛନ୍ତି, ବଚ୍ଚେ ଦେଖ, ଇଏ ହେଉଛନ୍ତି ତୁମର ସବୁ ସେଇ ଭକ୍ତମାନେ ଯାହାଙ୍କର ତୁମେ ହେଉଛ ଇଷ୍ଟ ଦେବୀ। ଆଉ ଯେଉଁ ଭକ୍ତମାନେ ଏହି ବିଶେଷ ନବରାତ୍ରିରେ ତୁମର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ଏହି ଚୈତ୍ର ନବରାତ୍ରିକୁ ମଧ୍ୟ କେତେ ଧୁମଧାମର ସହିତ ପାଳନ କରୁଛନ୍ତି, ଉପବାସ ରଖି, ନିର୍ଜଳ ଉପବାସ ରଖି କଠୋର ତପ କରୁଛନ୍ତି। ବାବା ଦେଖାଉଛନ୍ତି ସାମ୍ନାରେ ସବୁ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆଉ କହୁଛନ୍ତି, ହେ ଆତ୍ମନ, ଏହା ଏଇ ସମସ୍ତଙ୍କୁ ସକାଶ ଦିଅ। ଏହା କହି ବାବା ମୋର ବ୍ୟାକବୋନ୍ ବନି ମୋର ପଛରେ ସ୍ଥିତ ହୋଇ ମୋ ଭିତରେ ଶକ୍ତି ଭରିବାରେ ଲାଗିଲେ। ଆଉ ମୁଁ ମୋର ହାତକୁ ବରଦାନ ମୁଦ୍ରାରେ ସ୍ଥିତ କରି ସାମ୍ନାରେ ଥିବା ଏହି ସବୁ ଭକ୍ତମାନଙ୍କୁ ସକାଶ ଦେଉଛି। ମୋ ଇଷ୍ଟ ଦେବୀ ମାତୃବତ୍ସଲ ମାତୃରୂପା ସାକ୍ଷାତକାର ମୂରତ ରହମ ଦିଲ ବିଶ୍ୱ କଲ୍ୟାଣୀ ବନିକରି ସବୁ ଭକ୍ତ ଆତ୍ମାମାନଙ୍କୁ ସକାଶ ଦେଉଛି, ସମସ୍ତଙ୍କୁ ସୁଖ ଶାନ୍ତିର କିରଣରେ ଭରପୁର କରିଦେଉଛି, ସମସ୍ତଙ୍କର ଜୀବନ ସୁଖମୟ ହେଉଛି, ସମସ୍ତଙ୍କର ଶୁଦ୍ଧ ମନୋକାମନା ପୂର୍ଣ୍ଣ ହେଉଛି, ସମସ୍ତେ ବହୁତ ସୁଖ ଶାନ୍ତି ପ୍ରେମ ପୂର୍ବକ ଜୀବନକୁ ବ୍ୟତୀତ କରୁଛନ୍ତି, ସମସ୍ତଙ୍କର ଜୀବନରୁ ବାଧା ବିଘ୍ନ ସମାପ୍ତ ହେଉଛି। ଏଇଭଳି ସମସ୍ତଙ୍କୁ ସକାଶ ଦେଇ ଏହିସବୁ ଭକ୍ତ ଆତ୍ମାମାନଙ୍କୁ ମୁଁ ଭରପୁର କରୁଛି। ଭକ୍ତ ଆତ୍ମାମାନେ ତୃପ୍ତ ହେଉଛନ୍ତି ଆଉ ମୋର ଦର୍ଶନ କରି ସେମାନେ କୃତ୍ୟ କୃତ୍ୟ ହେଉଛନ୍ତି। ଆଉ ଏବେ ବାବା ଏହିସବୁ ଭକ୍ତ ଆତ୍ମାମାନଙ୍କୁ ମଧ୍ୟ ମାର୍ଚ୍ଚ କରିଦେଲେ। ଆଉ ବାବା ମୋତେ ଦେଖି ମିଠା ମିଠା ମୁସ୍କୁରାଉଛନ୍ତି। ପୁଣି ମୁଁ ବାବାଙ୍କର ଦୁଇ ହାତକୁ ଧରି ପ୍ୟାର ସହିତ ମୋର ଛାତିରେ ଲଗାଇ ବହୁତ ବହୁତ ଦିଲର ସହିତ ବାବାଙ୍କୁ ଧନ୍ୟବାଦ କରୁଛି। ବାବା, ଓ ମୋର ମିଠା ବାବା, ପ୍ୟାରେ ବାବା, ଭୋଲେ ବାବା, ଆପଣଙ୍କୁ ବହୁତ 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 ଧନ୍ୟବାଦ ବାବା। शुक्रिया बाबा, आपका बहुत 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 दिल ସହିତ शुक्रिया ବାବା। ମୋ ଆତ୍ମା ଆପଣଙ୍କୁ ବହୁତ ପ୍ୟାର କରେ ବାବା। I love you Baba, I love you so much. ଏଇଭଳି ବାବାଙ୍କୁ ଦିଲର ଭାବନାକୁ ବ୍ୟକ୍ତ କରି ଏବେ ବାବା ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଆଉ ବାବାଙ୍କର ଦୃଷ୍ଟିରେ ମୁଁ ଭରପୁର ହୋଇଗଲି। ମୋର ଫରିସ୍ତା ସ୍ୱରୂପ ଲୋପ ହୋଇଗଲା। ଆଉ ଗୋଟିଏ ସେକେଣ୍ଡରେ ମୁଁ ଆତ୍ମା ବିନ୍ଦୁ ବନି ପହଞ୍ଚିଗଲି ପରମଧାମରେ। ସେଇ ସୁନେହରା ଲାଲ ପ୍ରକାଶର ଦୁନିଆରେ ପହଞ୍ଚି ସେଇ ମହାଜ୍ୟୋତି ଶିବ ବାବାଙ୍କ ସହିତ ଯାଇ କମ୍ବାଇଣ୍ଡ ହୋଇଗଲି। ସର୍ବଶକ୍ତିମାନ ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ଭରପୁର ହୋଇ ମୋ ଆତ୍ମା ଏବେ ଧୀରେ ଧୀରେ ତଳକୁ ଆସୁଛି। ଆଉ ଆସି ପହଞ୍ଚିଗଲି ସାକାର ଦୁନିଆରେ, ମୋର ସାକାର ଶରୀର ଭିତରେ ପ୍ରବେଶ କରିଗଲି। ମୋ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇ ପ୍ୟାରେ ବାବାଙ୍କ ସହିତ ସଂସାରର ସବୁ ଆତ୍ମାମାନଙ୍କୁ ଧନ୍ୟବାଦ କରୁଛି। ମନୁଷ୍ୟ ଆତ୍ମା, ପଶୁ, ପଞ୍ଛୀ, ଜୀବଜନ୍ତୁ, ଗ୍ରହ, ନକ୍ଷତ୍ର, ପ୍ରକୃତି ସମସ୍ତଙ୍କୁ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଆଉ ଏବେ ବହୁତ ପ୍ୟାର ସହିତ, ଉମଙ୍ଗ ଉତ୍ସାହର ସହିତ, ଖୁସିର ସହିତ ମୋର ଭାଗ୍ୟର ଗୁଣଗାନ କରୁଛି। ବାହ ବାହରେ ଗୀତ ଗାଉଛି। ବାହରେ ମେ ଆତ୍ମା, ବାହ ବାହରେ मेरे सुंदर भाग्य, वाह ବାହରେ ଭାଗ୍ୟ ବିଧାତା ବାବା, ବାହ ବାହରେ अनमोल ब्राह्मण जीवन, वाह बाहरे पुरुषोत्तम संगम युग, वाह बाहरे कल्याणकारी ड्रामा, वाह बाहरे मीठे परिवार, वाह बाहरे मीठी मुरली, वाह बाहरे बाबा के श्रीमत, वाह बाहरे महायज्ञ, वाह वाह बाबा वाह। शुक्रिया बाबा, शुक्रिया, शुक्रिया, शुक्रिया। ओम शांति शांति शांति।